ବନ୍ଦେ ମାତରମ୍ ପିଲାମାନେ, କେମିତି ଅଛ? ଆମେ ଯାହା ପଢ଼େଇଥିଲେ ଗତ କ୍ଲାସରେ ସବୁ ମନେ ଅଛି ତ? ଟିକେ ଘରେ ପଢ଼ିଥିଲ। ଆଜି ଆମେ ଆରମ୍ଭ କରିବା ଗଣିତର ଦ୍ୱିତୀୟ କ୍ଲାସ, ଅର୍ଥାତ୍ ଆମର ଯେଉଁ ଫାର୍ଷ୍ଟ ଟପିକ୍ର ଦ୍ୱିତୀୟ କ୍ଲାସ। କ'ଣ ଆମେ ଗତ କ୍ଲାସରେ ପଢ଼ିଥିଲେ? ଆମେ ପଢ଼ିଥିଲେ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଅର୍ଥାତ୍ ଗୋଟେ ସଂଖ୍ୟାର ଆମେ ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରୁଥିଲେ, ସେଇଟା ଆମେ ପଢ଼ିଥିଲେ। ଆଚ୍ଛା, ଆଜି ଆମେ ଆଉ କିଛି ନୂଆ ପାଠ ପଢ଼ିବା। ତାପରେ ଆମେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ଅଛି, ସେଗୁଡ଼ା ସବୁ ଶିଖିବା। ଠିକ ଅଛି? ତେଣୁ କ'ଣ ତମର ଆଜି ପଢ଼ିବା? Class 4, subject math, topic first। ଏଇଟା ହେଉଛି କେତେ? ପାର୍ଟ 2, ଅର୍ଥାତ୍ ଦ୍ୱିତୀୟ କ୍ଲାସ। ବୁଝିଗଲା ପିଲାମାନେ? ତେଣୁ ଆମେ ଗତ କ୍ଲାସରେ ପଢ଼ିଥିଲେ ସଂଖ୍ୟାର ସ୍ଥାନୀୟ ମାନ ପର୍ଯ୍ୟନ୍ତ ଆମେ ପଢ଼ିଥିଲା। ଆଜି ଆମେ ପଢ଼ିବା କ'ଣ? ଗୋଟେ ସଂଖ୍ୟାର ବିସ୍ତାରିତ ରୂପ କେମିତି ଲେଖିବା। ଆମେ ଗତ କ୍ଲାସରେ ବି କହିଥିଲେ ବିସ୍ତାରିତ ରୂପ ଆଜି ପଢ଼ିବା ପାଇଁ। ତେଣୁ ଦେଖ ପିଲାମାନେ, ସଂଖ୍ୟାର ବିସ୍ତାରିତ ରୂପ। ସଂଖ୍ୟାର ବିସ୍ତାରିତ ରୂପ ଆମେ ଲେଖିବା ଆଜି। ସଂଖ୍ୟାର ବିସ୍ତାରିତ ରୂପ। ଠିକ ଅଛି ପିଲାମାନେ? ଆଚ୍ଛା, ବିସ୍ତାର ଅର୍ଥ କ'ଣ କି ପିଲାମାନେ? ବିସ୍ତାର ଅର୍ଥ କ'ଣ ବୁଝିପାରୁଛ? ବିସ୍ତାର ଅର୍ଥ ଆମେ ତାକୁ ଏକ୍ସପାଣ୍ଡ, ଅର୍ଥାତ୍ ଖୋଲିକି ଲେଖିବା। ବୁଝିହେଲା? ତେଣୁ ମନେକର ଆମେ ଗୋଟେ ସଂଖ୍ୟାଟା ଦେଇଛି 27,541। କେତେ ଦେଇଛି? 27,541। ଆମେ ଏଇ ଗୋଟିଏ ସଂଖ୍ୟାକୁ ଯେମିତି ବିସ୍ତାର କରି ଲେଖିବା, ଅନ୍ୟ ଯେତେ ବଡ଼ ସଂଖ୍ୟାଟା ହେଲେ ବି ସେଇଭଳି ଉପାୟରେ ଆମେ କଣ କରିବା? ବିସ୍ତାର କରି ଲେଖିବା। ଠିକ ଅଛି? ତେଣୁ ବିସ୍ତାର କରି ଲେଖିବାର ଏଠି ଦୁଇ ତିନୋଟି ଉପାୟ ଅଛି। ଆଚ୍ଛା ଦେଖ, ଆମେ ଏଠି ଗୋଟେ ପରେ ଗୋଟେ ପଢିବା। ପ୍ରଥମଟି ହେଉଛି, ଦେଖ, ୟାକୁ ଆମେ ସ୍ଥାନୀୟ ମାନ ଯେହେତୁ ଆମେ ଜାଣିଛନ୍ତି, ଲେଖିପାରିବା। ଦେଖ, ୟାର ସ୍ଥାନ ଦୁଇର ସ୍ଥାନୀୟ ମାନ କେତେ? ଏକ, ଦଶ, ଶହ, ହଜାର, ଅୟୁତ। ଦୁଇ ଅୟୁତ। ଅୟୁତରେ କେତୋଟି ଶୂନ? ଚାରୋଟି ଶୂନ। ବୁଝିହେଲା? ମିଶା। ତାପରେ ଲେଖିବା କଣ ଅଛି? ସାତର ସ୍ଥାନୀୟ ମାନ। ସାତର ସ୍ଥାନୀୟ ମାନଟା କେତେ? ହଜାର ସ୍ଥାନରେ ଅଛି ମାନେ 7000। ତାପରେ ପାଞ୍ଚର ସ୍ଥାନୀୟ ମାନ କେତେ? 500। ଚାରିର ସ୍ଥାନୀୟ ମାନ କେତେ? ଚାରି ଦଶ, ଅର୍ଥାତ୍ 40। ତାପରେ ଏକର ସ୍ଥାନୀୟ ମାନ କେତେ? ଏକ ଏକକ, ଅର୍ଥାତ୍ ଏକ। ହେଲା? ଏଇଟା ହେଲା ଗୋଟେ ଉପାୟ। ଆମେ ଯେହେତୁ ଏଇଗୁଡ଼ାର ସ୍ଥାନୀୟ ମାନ ଜାଣିଛନ୍ତି, ଆମେ ଏମିତି ଲେଖିବା। ନହେଲେ ଆଉ ଗୋଟେ କଣ ଲେଖିପାରିବା ପିଲାମାନେ? ଦେଖ, ୟାକୁ ଆମେ ଲେଖିବା ଅକ୍ଷରରେ ମଧ୍ୟ ଲେଖିପାରିବା। ଠିକ ଅଛି? କଣ ଲେଖିବା? ଦୁଇ ଅୟୁତ ମିଶାଣ ରହିଲା 7000। କଣ ଲେଖିଲେ? 7000। ତାପରେ 500 ଏଇଠି। ତାପରେ ଲେଖିବା କଣ? ଚାରି ଦଶ ଏକ ଏକ। ଠିକ ଅଛି ପିଲାମାନେ? କଣ ଲେଖିଲେ? ଦୁଇ ଅୟୁତ 7500 ଚାରି ଦଶ ଏକ ଏକ। ହେଲା? ତାକୁ ଆଉ ଗୋଟେ ଉପାୟରେ ଆମେ ମଧ୍ୟ ଲେଖିପାରିବା, ଯୋଉଟାକି ଆମେ ତୃତୀୟ ଉପାୟ କହିଲେ। କଣ ସେଇ ଉପାୟଟି? ଦେଖ, ଦୁଇ ଗୁଣନ ଏକ ଅୟୁତ। ବୁଝିହେଲା? ଏଇଟା ହେଲା ଗୋଟିଏ ପଦ। ତାପରେ ୟା ପାଇଁ ଆମେ କଣ ଲେଖିବା ପିଲାମାନେ? ସାତ ଗୁଣନ ହଜାର ପାଇଁ କେତେ? 1000 ମିଶାଣ ପାଞ୍ଚ ଶହେ ପାଇଁ କେତେ? 100। ଠିକ ଅଛି? ତାପରେ ଚାରି ଗୁଣନ ଦଶ, ଅର୍ଥାତ୍ ଏକ ଦଶ ମିଶାଣ ଏକ ଗୁଣନ ଏକ। ହେଲା? ତ ଏହି ତିନୋଟି ଉପାୟରେ ଆମେ କଣ କରିବା? ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ଲେଖିପାରିବା। ବୁଝିହେଲା ପିଲାମାନେ? ତେଣୁ ଏଇଟାକୁ ଭଲସେ ଦେଖ। ତ ସେଇଭଳି ଉପାୟରେ ଆମେ ଯେତେ ବଡ ସଂଖ୍ୟାଟେ ଦେଇଥାଉ, ଆମେ ଯେହେତୁ ତାର ସ୍ଥାନୀୟ ମାନ ଜାଣିଛେ, ଏକ, ଦଶ, ଶହ, ଏମିତି ଯେତେବେଳେ ଆମେ ଗଣି ଶିଖିଛେ, ତ ସେଇ ଅନୁଯାୟୀ ଆମେ କଣ ଲେଖିବା? ସଂଖ୍ୟାର ବିସ୍ତାରିତ ରୂପ ଲେଖିପାରିବା। ଠିକ ଅଛି?
ଆଚ୍ଛା ପିଲାମାନେ, ମତେ ଆଉ ଗୋଟେ କଥା ଖାଲି କହିବ। ଆମକୁ ଦେଖ, ଏଇ ସଂଖ୍ୟାଟି ଦେଇଥିଲା ବୋଲି ଆମେ ଏଇ ବିସ୍ତାରିତ ରୂପ ଲେଖିପାରିଲେ, ଠିକ ଅଛି। ଯଦି ଆମକୁ ଏଇ ସଂଖ୍ୟାଟି ନ ଦେଇକି ଏଇ ବିସ୍ତାରିତ ରୂପ ଦେଇଥିବ, ତାହେଲେ ଆମେ ଏଇ ସଂଖ୍ୟାଟିକୁ ଲେଖିପାରିବା। କେତେ ଲେଖିବା ଦେଖ, 2 ଅୟୁତରୁ 2 ଆସିଲା, 7000ରୁ 7, 500ରୁ 5, 4 ଦଶରୁ 4, 1 ଏକରୁ। ଦେଖ ପିଲାମାନେ, ଲେଖିପାରିଲେ ଆମେ ସଂଖ୍ୟାଟି? ସେଇଭଳି ଏଗୁଡ଼ିକୁ ମଧ୍ୟ ଲେଖିପାରିବା। ଆମେ ଏଠି ଗୋଟେ ଆଉ ଦେଖିବା, ସଂଖ୍ୟା ଦେଇଛି, ବିସ୍ତାରିତ ରୂପ ଲେଖିଲେ, ବିସ୍ତାରିତ ରୂପ ଦେଇଥିବ, ଆମେ ସଂଖ୍ୟାଟିକୁ ଲେଖିବା। ବୁଝିହେଲା? ତାର ଆଉ ଗୋଟେ ସହଜ ଉପାୟ ମଧ୍ୟ ଅଛି। ଆଚ୍ଛା, ମୁଁ ଏଇଟାକୁ ଲିଭଉଛି ପିଲାମାନେ, ଠିକ ଅଛି? ତମେ ପଜ କରିକି ମଧ୍ୟ ଭିଡ଼ିଓଟିକୁ ଏଇ ସଂଖ୍ୟା ଗୁଡ଼ିକ ଲେଖିପାରିବ, ଅର୍ଥାତ୍ ବିସ୍ତାରିତ ରୂପ ଲେଖିପାରିବ। ମନେକର ପିଲାମାନେ, ଆମକୁ ଦେଇଛି 4 ଲକ୍ଷ ମିଶାଣ 0 ଅୟୁତ, ନହେଲେ ଏଟା ଶୂନ ନ ଲେଖି କିଛି ଗୋଟେ ସଂଖ୍ୟା ଲେଖିଦିଅ, ମନେକର 9 ଅୟୁତ। ତାପରେ ଆମେ ଲେଖିବା ପିଲାମାନେ 5000। ତାପରେ ମନେକର ଲେଖିବା 200। ତାପରେ ଲେଖିବା 7 10। ତାପରେ ଲେଖିବା 8 1। ଠିକ ଅଛି? ତ ଏଇଟାକୁ ଆମକୁ ଦେଇଛି ଗୋଟେ ବିସ୍ତାରିତ ରୂପ, ଆମକୁ ପଚାରିଛି ସଂଖ୍ୟାଟି ଲେଖିବା ପାଇଁ। ତାହେଲେ ସଂଖ୍ୟାଟି କେତେ ହବ ଦେଖ ପିଲାମାନେ। ଆମକୁ ଏଠି ଲେଖିବାକୁ ହେଲେ ଅତି ସହଜ ଉପାୟରେ ଦେଖ, ମନେକର ଏଇଠି ସିନା ସବୁଗୁଡା ଦେଇଛି 1, 10, ଶହ, ହଜାର, ଅୟୁତ, ଲକ୍ଷ। ଯଦି ମନେକର ୟା ଭିତରୁ ଗୋଟେ ନଥାନ୍ତା, ମନେକର ଏ ହଜାର ସ୍ଥାନଟା ନାହିଁ, ତାହେଲେ ଆମେ କଣ କରିଥାନ୍ତେ? ଆମେ ତ ଲେଖିଦେଇଥାନ୍ତେ ସିଧା 4 9 2 7 8। ତାହେଲେ ଏଇ ଉତ୍ତରଟି ଠିକ ହେଇଥାନ୍ତା କି? 4 ଲକ୍ଷ ଏଟା ହଉଛି କି ନାଇଁ? 4 ଅୟୁତ ହେଇଯାଉଛି। ତେଣୁ ଯୋଉ ସ୍ଥାନଟି ନଥିବ ସେ ସ୍ଥାନରେ ଶୂନ ଲେଖିବା। ବୁଝିହେଲା? ତ ଏଇଠି ଯେହେତୁ ସବୁଗୁଡା ଅଛି, ଆମେ ଡାଇରେକ୍ଟ ଲେଖିପାରିବା 4 9 5 2 7 8। ବୁଝିଲା ପିଲାମାନେ? ଯଦି ଆମକୁ ଏଇଠି ମନେକର 5000 ସ୍ଥାନଟି ନଥାନ୍ତା, ତାହେଲେ ଆମେ ଏଠି କଣ ଲେଖିଥାନ୍ତେ? 5 ବଦଳରେ ଶୂନ ଲେଖିଥାନ୍ତେ। ସେଇଭଳି ଆମେ ଦେଖିବା ଗୋଟେ, ମନେକର ଦେଇଛି 5700, ମନେକର ଆମକୁ ଏତିକି ଦେଇଛି। ଠିକ ଅଛି। ଆଚ୍ଛା, ଆମେ ୟାକୁ ଦେଖ ଲେଖିପାରିବା 5000 ମାନ 5000 ମିଶାଣ 700, ତେଣୁ 700। ଆଚ୍ଛା, ଏଠି ଦଶ ସ୍ଥାନ ଆଉ ଏକ ସ୍ଥାନ ଅଛି କି ନାହିଁ? ଯଦି ମନେକର ଏଠି ଦଶକ ସ୍ଥାନ ନ ଦେଇକି, ମୁଁ ଆଉ ଗୋଟେ ଖାଲି ଲେଖିଦଉଛି, ଦଶକ ସ୍ଥାନ ନ ଦେଇକି ମନେକର 8 1 ଡାଇରେକ୍ଟ ଲେଖିଦେବ। ଡାଇରେକ୍ଟ ମନେକର 8 1 ଲେଖା ହେଇଛି, ତାହେଲେ ଆମେ ଏଠିକି କଣ କହିପାରିବା? ଦେଖ, 5000 ପାଇଁ 5000 ଲେଖିଲେ, 700 ପାଇଁ 700। ଯେହେତୁ ଦଶକ ସ୍ଥାନ କିଛି ନାହିଁ, ତାହେଲେ ଗୋଟେ ଶୂନ ଲେଖିଦେଲେ। ଠିକ ଅଛି। 8 1 ପାଇଁ 8 ହେଲା। ଏବେ ଆମେ ଦେଖ ଲେଖିପାରିବା 8075। ଏଇଟା ହଉଛି ଆମର ଉତ୍ତର। ତାହେଲେ କେତେ ହବ? 5708। ଏଇଟା ଆମକୁ ଏମିତି ପ୍ରଶ୍ନ ଦେଇଛି, କିନ୍ତୁ ବେଳେବେଳେ ଆମକୁ କଣ କରେ, ଏଇଟା 8 1 ନ ଦେଇକି ଡାଇରେକ୍ଟ ଆମକୁ ଏଇଠି ଦେଇଥାଏ କଣ, 0 10 ମିଶାଣ 8 1। ତାହେଲେ ସେଇଠି ଆମକୁ ଲେଖିବା ପାଇଁ ଅତି ସହଜ। ଏମିତି ନ କଲେ ବି ଆମେ ଡାଇରେକ୍ଟ ଲେଖିପାରିବା। 5 ରହିଲା, 7 ରହିଲା, 0 10 ମାନେ 0 ରହିଲା, ତାପରେ 8 1 ମାନେ 8। ଠିକ ଅଛି ପିଲାମାନେ? ଆଚ୍ଛା, ବିସ୍ତାରିତ ରୂପ ମୋର ଆଶା ସବୁ ବୁଝିପାରିଥିବ। ତାପରେ ଆମେ ଦେଖିବା ପରବର୍ତ୍ତୀ ପାଠ କଣ ଅଛି। ପରବର୍ତ୍ତୀ ପାଠଟି ଅଛି ସମାନ ବ୍ୟବଧାନରେ ସଂଖ୍ୟା ଲିଖନ। କଣ କହିଲେ? ସମାନ ବ୍ୟବଧାନରେ ସଂଖ୍ୟା ଲିଖନ।
ଅର୍ଥାତ୍ ସମାନ ବ୍ୟବଧାନ, ସମାନ ସମାନ ଗ୍ୟାପରେ, ସମାନ ସମାନ ଅନ୍ତରରେ ଆମେ କଣ କରିବା? ସଂଖ୍ୟା ଲେଖିବା। ଠିକ ଅଛି ପିଲାମାନେ? ତ ସମାନ ବ୍ୟବଧାନର ସଂଖ୍ୟା ଲେଖିବା ପାଇଁ ହେଲେ ଆମକୁ କଣ କରିବା? ଆମକୁ ଏଠି କିଛିଟା ଉଦାହରଣ ଆମେ ଦେଖିବା। ମନେକର ଦେଇଛି 2, 4, 6, 8, 10, ଏମିତି ଆମକୁ ଦେଇଛି। ତାହେଲେ ଏଇଠି ଦେଖ, ପ୍ରତ୍ୟେକ ସଂଖ୍ୟା ମଧ୍ୟରେ କେତେ ଅନ୍ତର ରହୁଛି? 2। କେତେ ରହୁଛି? 2। ବୁଝିଲା ପିଲାମାନେ? ତେଣୁ ଏଇଠି ଯୋଉ ଆମେ କହୁଛନ୍ତି ସମାନ ବ୍ୟବଧାନ, ତାହେଲେ ବ୍ୟବଧାନଟା ଏଠି କେତେ ଅଛି? ଅର୍ଥାৎ ଅନ୍ତର କେତେ ଅଛି? 2 2। ଯଦି ଆମକୁ ପଚାରିଥିବେ ୟା ପରେ ଆଉ ଦୁଇଟି ସଂଖ୍ୟା ଲେଖ, ଆମେ ବହୁତ ଛୋଟ କ୍ଲାସରୁ ବି ଆମେ ପଢିଛନ୍ତି, ଠିକ ଅଛି, ଏହାର ସବୁ ଅନ୍ତରରେ ଆମେ ସଂଖ୍ୟା ଲେଖିପାରିବା। ତାହେଲେ 10ରୁ 2 ମିଶେଇବା କେତେ ହବ? 12। 12 2 ମିଶେଇବା 14। ତ ଏଇଭଳି ଆମକୁ ଯାହା ବ୍ୟବଧାନ ଦେଇଥିବ ଆମେ ତାକୁ ଲେଖିବା। ଠିକ ଅଛି? ତେଣୁ ମନେକର ଆମକୁ ଗୋଟେ ସଂଖ୍ୟା ଦେଇଛି 5 ଅୟୁତ 4381। ଏଟା ଦେଇଛି 5 ଅୟୁତ 4481, 5 ଅୟୁତ 4581। ଏଇଠି ଦେଖ ପିଲାମାନେ, ଏଇଠି ଆମକୁ ତିନିଟା ସଂଖ୍ୟା ଦେଇଛି, ତାପରେ ଆଉ ଦୁଇଟି ସଂଖ୍ୟା ଲେଖିବା ପାଇଁ ମନେକର ପଚାରିଛି। ତାହେଲେ ପ୍ରଥମେ ଆମକୁ ଏଠି ବ୍ୟବଧାନଟା ଦେଖିବାକୁ ପଡିବ, ଏଇ ସଂଖ୍ୟା ମଧ୍ୟରେ କେତେ କେତେ ଅନ୍ତର ଅଛି। ଠିକ ଅଛି? ଆଚ୍ଛା, ପ୍ରଥମେ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକ ସମାନ ଅଙ୍କ ବିଶିଷ୍ଟ କି? ସମାନ ଅଙ୍କ ବିଶିଷ୍ଟ କି? ହଁ, ସମାନ ଅଙ୍କ ବିଶିଷ୍ଟ, କାରଣ ଏଠି ପାଞ୍ଚଟି ଅଙ୍କ ଅଛି, ଏଠି ବି ପାଞ୍ଚଟି ଅଙ୍କ, ଏଠି ବି ପାଞ୍ଚଟି ଅଙ୍କ, ସମାନ ଅଙ୍କ ବିଶିଷ୍ଟ ହେଇଗଲା। ତାପରେ କଣ ଦେଖିବା? ବାମ ପାଖରୁ ଦେଖିବା କୋଉ ସଂଖ୍ୟା ବଡ ଛୋଟ ଏମିତି ଅଛି, ନହେଲେ ଡାହାଣ ପାଖରୁ ଦେଖିବା। ଠିକ ଅଛି? ଆଚ୍ଛା, ପ୍ରଥମେ ଦେଖ, ଆମର ଏଠି ବାମ ପାଖର ଦୁଇଟା ଅଙ୍କ ସମାନ ସମାନ। ଠିକ ଅଛି? ତାପରେ ଦେଖ, ଏଠି ଅଛି 381, 481, 581। ତାହେଲେ ଆମେ ଏଠି କହିପାରିବା, ଦେଖ, 381ରୁ 481 କେତେ ଅଧିକ? 100 ଅଧିକ। ଠିକ ଅଛି? 481ରୁ 581 କେତେ ଅଧିକ? 100 ଅଧିକ। ତାପରେ ଆମେ ଯୋଉ ସଂଖ୍ୟା ଲେଖିବା, ତାହେଲେ ଏଇଠି ଆମେ ଜାଣିଗଲେ କେତେ ବ୍ୟବଧାନଟା କେତେ? 100। ଠିକ ଅଛି? ତ ଆମେ ତାପର ସଂଖ୍ୟା ଲେଖିବାକୁ ଗଲେ କଣ ଲେଖିବା? ଏଟା ତ ଯାହା ଅଛି ସମାନ ଲେଖିଲେ 5 4। ତାପରେ ଏଠି ଦେଖ, 300 ଥିଲା, ଏଠି 400, ଏଠି 500। ତାହେଲେ ତାପରେ ଲେଖିବା କେତେ? 600। କେତେ ଲେଖିବା ତାପରେ? 81କୁ 81 ଯାହା ଥିଲା ସେମିତି। ସେମିତି 5 5 ଅୟୁତ 4781। ବୁଝିଲା ପିଲାମାନେ? ତ ପ୍ରଥମେ ଆମକୁ କଣ କରିବାକୁ ପଡିବ? ବ୍ୟବଧାନଟାକୁ ଦେଖିବାକୁ ପଡିବ, କଣ କେତେ ବ୍ୟବଧାନ ଅଛି। ତାପରେ ଆମେ ଯାଇକି ଯାହା ଯେତେଟା ସଂଖ୍ୟା ପଚାରିଥିବ ଆମେ ଲେଖିପାରିବା। ଠିକ ଅଛି? ଅର୍ଥାତ୍ ଏଠୁ 100 100 ସବୁ ବଢି ବଢି ଲେଖା ହେଇଛି, ଆମେ ଏଠି 100 100 ବଢେଇ ବଢେଇ ଲେଖିବା। ଏଇଟା ହଉଛି କଣ? ଗୋଟିଏ ପ୍ରକାରର ଦେଇଛି, ଅର୍ଥାତ୍ ଆଗକୁ ଆଗକୁ ବଢି ବଢି ଯାଇଛି। ଯଦି ମନେକର କମି କମି ଦେଇଥାନ୍ତା, ତାହେଲେ ଆମେ ସେଠି ସେଭଳିଆ ଗୋଟେ ଉଦାହରଣ ମଧ୍ୟ ଦେଖିବା। ଏଇଟା ଯାହା ଲେଖାଯାଉଛି ପିଲାମାନେ ଟିକେ ଲେଖି ମଧ୍ୟ ଖାତାରେ, ହଁ, ପଢିବାକୁ ସୁବିଧା ହବ। ବହିରେ ବି ତମର ମଧ୍ୟ ଦେଇଛି, ଏଟାକୁ ଟିକେ ନୋଟ କରିଦେଲେ ତମେ ଭଲସେ ଟିକେ ପଢିପାରିବ। ମନେକର ଆମକୁ ଗୋଟେ ସଂଖ୍ୟା ଦେଇଛି 55, 45, 35। ତାପରେ ପଚାରିଛି ଆଉ ଦୁଇଟି ଲେଖ। ଏଇ ଯୋଉ ବ୍ୟବଧାନ ଅଛି, ସେ ବ୍ୟବଧାନକୁ ଦେଖିବା, ଆଉ ଦୁଇଟି ସଂଖ୍ୟା ଲେଖ। ଆଚ୍ଛା, ଦେଖିବା, 55 ପ୍ରଥମ ଅଛି, 45 ଅଛି। ଆଚ୍ଛା, 55 ଏଇ ଯୋଉ ଦେଇଛି ଯୋଉ ସଂଖ୍ୟା, ତ ଏଇ ଯୋଉ ସଂଖ୍ୟା ଲାଇନଟି ଦେଇଛି ବା ଧାଡ଼ିଟି ଦେଇଛି, ସେଥିରେ ଆମେ ଦେଖିବା 55 ବଡ, 45ଟା ସାନ। ଆଚ୍ଛା, 55ଠୁ 45 କେତେ ସାନ? 10, ଅର୍ଥାତ୍ -10 ବା ଫେଡ଼ାଣ 10 ଆମେ ଲେଖିବା, କାରଣ 55ରୁ 10 ଫେଡ଼ିଲେ 45 ମିଳିବ। ସେମିତି 45ରୁ କେତେ ଫେଡ଼ିଲେ? 10। ତାହେଲେ ଆମେ ଏଠି ବୁଝିଗଲେ, ଦେଖ ପିଲାମାନେ, ବ୍ୟବଧାନଟା କେତେ ଅଛି? -10, ଅର୍ଥାତ୍ ଫେଡ଼ାଣ ବା ବିୟୋଗ 10। କାହାଠୁ? ପୂର୍ବ ସଂଖ୍ୟାଠୁ ପର ସଂଖ୍ୟାଟି 10 କମେଇକି ଲେଖାଯାଇଛି। ବିୟୋଗ ଅର୍ଥ କମେଇବା। ତେଣୁ ଆମେ ଏଠି ଲେଖିପାରିବା 35ରୁ 10 କମେଇଲେ କେତେ ହବ? କେତେ? 25। ତାପରେ 25ରୁ 10 କମେଇଲେ କେତେ ହବ? 15। ବୁଝିହେଲା ପିଲାମାନେ? ତେଣୁ 10 10 କମେଇ କମେଇ ଏଠି ଲେଖାଯାଇଛି। ଏଗୁଡ଼ା ତମେ ଆଗରୁ ମଧ୍ୟ ଅନ୍ୟ କ୍ଲାସରେ ବା ତଳ କ୍ଲାସରେ ପଢିଛ, ତଥାପି ମୁଁ ଆଉ ଟିକେ ଭଲସେ ଟିକେ ଆଲୋଚନା କରିଦେବି। ଠିକ ଅଛି?
ଆଚ୍ଛା, ତାପରେ ଦେଖିବା ଆମର ଆରୋହ ଅବରୋହ, ଅର୍ଥାତ୍ ଉର୍ଦ୍ଧ୍ୱ କ୍ରମରେ ଲେଖିବା, ଅଧଃ କ୍ରମରେ ଲେଖିବା। ଅର୍ଥାତ୍ ଆମେ ଧୀରେ ଧୀରେ ଗୋଟେ ସଂଖ୍ୟା ଆମେ ବଢ଼େଇ ବଢ଼େଇ ଲେଖିବା କିମ୍ବା ବଡ଼ ସାନ, ସାନରୁ ବଡ଼ କ୍ରମରେ ଲେଖିବା ଆଉ ବଡ଼ରୁ ସାନ କ୍ରମରେ ଲେଖିବା। ଆରୋହ ଅର୍ଥ କ'ଣ ପିଲାମାନେ? ଚଢ଼ିବା, ଠିକ ଅଛି। ଅବରୋହ ମାନେ ଖସିବା ବା ଓହ୍ଲେଇବା, ଠିକ ଅଛି। ତେଣୁ ସାନରୁ ବଡ଼ କ୍ରମରେ ଆମେ ଯୋଉ ଲେଖନ୍ତି, ସେଟା କୁହାଯାଏ କ'ଣ? ଆରୋହ କ୍ରମ, ଅର୍ଥାତ୍ ଉର୍ଦ୍ଧ୍ୱ କ୍ରମ। ଯଦି ବଡ଼ରୁ ସାନ କ୍ରମରେ ଲେଖିବା, ତାକୁ ଆମେ କହିବା କ'ଣ? ଅବରୋହ କ୍ରମ, ଅର୍ଥାତ୍ ଅଧଃ କ୍ରମ, ଅର୍ଥାତ୍ କମି କମି ଆସିବା, ଠିକ ଅଛି। ମନେକର ଆମେ ଗୋଟେ ସଂଖ୍ୟାଟି ଦେଇଛି ପିଲାମାନେ, 2 7 1 11 13। ପଚାରିଛି ଏ ଯୋଉ ସଂଖ୍ୟା କ୍ରମଟିକୁ ଆରୋହ କ୍ରମରେ ଲେଖ। ଆରୋହ କ୍ରମରେ ଲେଖ। ଆରୋହ କ୍ରମ ମାନେ ଆମେ କଣ କହିଲେ? ସାନରୁ ବଡ ଲେଖିବା। ତା ଅର୍ଥ ଆମେ କଣ କରିବା? ପ୍ରଥମେ ସବୁଠୁ ସାନ ସଂଖ୍ୟାଟି ଲେଖିବା। ସବୁଠୁ ସାନ ସଂଖ୍ୟା କିଏ? 1। ତାପରେ କିଏ? 2। ତାପରେ କିଏ? ଦେଖ, 7। ତାପରେ କିଏ? 11। ତାପରେ କିଏ? 13। ଏଇଟା ହେଇଗଲା ଆରୋହ। ଦେଖ, ଆମେ ଗୋଟେ ଗୋଟେ ବଢି ବଢି ଆମେ ଉପରକୁ ଉପରକୁ ଚଢୁଛନ୍ତି, ଠିକ ଅଛି। ତେଣୁ ଆରୋହ, ସାନରୁ ବଡ କ୍ରମ, ଠିକ ଅଛି। ତାପରେ ଯଦି ଏଇଟାକୁ ଆମକୁ ପଚାରିବ ଅବରୋହ କ୍ରମରେ ଲେଖ, ଅବରୋହ କ୍ରମରେ ଲେଖିଲେ କଣ ହବ? ଅର୍ଥାତ୍ ବଡରୁ ସାନ କ୍ରମରେ। ଏଇଟାକୁ ଆମେ କଣ କରିବା? ସବୁଠୁ ବଡ ବାଛିକି ଲେଖିବା। ତାହେଲେ ସବୁଠୁ ବଡ ବାଛିଲେ କେତେ? 13। ତାଠୁ ସାନ କିଏ? 11। ତାଠୁ ସାନ 7। ତାଠୁ ସାନ 2। ତାଠୁ ସାନ 1। ଠିକ ଅଛି ପିଲାମାନେ। ତ ଆମେ ଏଇଠି ଲେଖିଲେ ଅବରୋହ କ୍ରମରେ। ଏଥିରେ ବିଶେଷ କିଛି ନାହିଁ। ଯୋଉ ସଂଖ୍ୟା କ୍ରମ ଦେଇଥିବ ବା ଯୋଉ ସଂଖ୍ୟା ଗୁଡ଼ିକ ଦେଇଥିବ, ତା ଭିତରୁ ଆମେ ଯଦି ଆରୋହ କ୍ରମ ପଚାରିଥିବ ବା ସାନରୁ ବଡ ପଚାରିଥିବ ବା ଉର୍ଦ୍ଧ୍ୱ କ୍ରମ ପଚାରିଥିବ, ତାହେଲେ ଆମେ ସବୁଠୁ ସାନ ସଂଖ୍ୟା ଲେଖିବା, ତାପରେ ଟିକେ ବଡ, ତାପରେ ଟିକେ ବଡ, ତାପରେ ବଡ, ତାପରେ ବଡ, ଏମିତି ଆମେ ଲେଖିବା। ଯଦି ଅବରୋହ ଦେଇଥିବ, ସବୁଠୁ ବଡ ସଂଖ୍ୟାଟିକୁ ପ୍ରଥମେ ଲେଖିବା, ତାପରେ ତାଠୁ ସାନ, ତାଠୁ ସାନ, ତାଠୁ ସାନ, ଏମିତି ଆମେ ଲେଖି ଲେଖି ଯିବା। ଠିକ ଅଛି ପିଲାମାନେ। ଆଚ୍ଛା, ଏଇଟା ତମର ସରିଲା। ତାପରେ ଆମକୁ ଦେଖିବା ଏବେ ଆଉ ଗୋଟେ ଯୋଉଟା ଅଛି, ସଂଖ୍ୟା ଗୁଡ଼ିକର ବା ସଂଖ୍ୟା ମାନଙ୍କର ତୁଳନା। କଣ କହିଲି ପିଲାମାନେ? ସଂଖ୍ୟାର ତୁଳନା। ତୁଳନା ଅର୍ଥ କଣ କିରେ? ତାର ଇଂଲିଶ ୱାର୍ଡଟା ଜାଣିଥିବ, କମ୍ପାରିଜନ। ଅର୍ଥାତ୍ ଯଦି ଆମେ କହିଲେ, ମନେକର ମୋ ସାମ୍ନାରେ ଆଉ ଜଣେ ଲୋକ ଛିଡା ହେଇଛି, ଠିକ ଅଛି। ମନେକର ସିଏ ମୋର ହାଇଟ୍ ଏତିକି, ସିଏ ମୋଠୁ ଛିଡା ହେଇଛନ୍ତି, ତାଙ୍କ ହାଇଟ୍ ମନେକର ଏତିକି। ଯଦି ଆମ ଦି ଜଣ ଭିତରେ ତୁଳନା କରାଯାଏ, ତାହେଲେ ସବୁଠୁ ଡେଙ୍ଗା କିଏ? ମୁଁ। ଆମ ଦି ଜଣ ଭିତରେ ଯଦି ସିଏ ଏତେ ଉଞ୍ଚା ହେବେ ବା ଅର୍ଥାତ୍ ମୋଠୁ ଉଞ୍ଚା ହେବେ, ତାହେଲେ ଆମର ଯଦି ଏବେ ପଚରାଯିବ ଡେଙ୍ଗା କିଏ? ଅନ୍ୟ ଜଣଙ୍କ ଲୋକ, ଠିକ ଅଛି। ତେଣୁ ଆମେ ଏଠି ତୁଳନା କଲେ, ଦୁଇଟି ଲୋକ ମଧ୍ୟରେ ଆମେ ତୁଳନା କଲେ, ଅର୍ଥାତ୍ କମ୍ପାରିଜନ କଲେ, କିଏ ଡେଙ୍ଗା କିଏ ଲଙ୍ଗଳା ହେଲା ବା କିଏ ଗେଡ଼ା। ତ ଆମେ ସେଇଭଳି କହିପାରିବା, ଯେତେବେଳେ ଦୁଇଟି ସଂଖ୍ୟା ଦେଇଥିବ, ଆମେ ତାକୁ ଦୁଇଟି ଉପାୟରେ ମୁଖ୍ୟତଃ ତୁଳନା କରିପାରିବା। ଆଇଦର ସେ ସଂଖ୍ୟାଟି ବଡ଼ ହେଇଥିବ କିମ୍ବା ଅନ୍ୟଠୁ ସାନ ହେଇଥିବ। ମନେକର ଏଇଟା ହଉଛି ବଡ଼ ଚିହ୍ନ, ତମେ ଜାଣିଛ ପିଲାମାନେ, ଯୋଉ ଆଡ଼କୁ ଦୁଇଟା ତୀର ଥିବ ସେ ଆଡ଼କୁ ବଡ଼, ଯୋଉ ଆଡ଼କୁ ଗୋଟେ ମୁନ ଥିବ ସେ ଆଡ଼କୁ ସାନ। ଏଇଟା ହଉଛି ସାନ, ଠିକ ଅଛି। ମନେକର ଆମକୁ ଗୋଟେ ସଂଖ୍ୟା ଦେଇଛି 5, ଆଉ ଗୋଟେ ଦେଇଛି 7। ଏଇଗୁଡ଼ା ପିଲାମାନେ ମୁଁ ଏଇଥିପାଇଁ ଶୀଘ୍ର ଶୀଘ୍ର କହିଦଉଛି, କାରଣ ତମେମାନେ ଏଗୁଡ଼ା ଆଗରୁ ପଢିଛ, ଠିକ ଅଛି। ଯଦି ଆମକୁ ଏଇଠି ପଚାରିଥିବ ବଡ଼ ଚିହ୍ନ ବ୍ୟବହାର କରି ସଂଖ୍ୟା ଦୁଇଟିକୁ ତୁଳନା କର, ବଡ଼ ଚିହ୍ନ ବ୍ୟବହାର କରିବା ଅର୍ଥ କୋଉ ସଂଖ୍ୟାଟି ବଡ଼ ତ ତାରି ଆଡ଼କୁ ଆମେ ବଡ଼ ଚିହ୍ନ ଦେବା। ଆଚ୍ଛା, କିମ୍ବା ଏଇ ଦୁଇଟି ଚିହ୍ନ ମଧ୍ୟରୁ ଯେକୌଣସି ଗୋଟେ ଚିହ୍ନ ବ୍ୟବହାର କର। ତାହେଲେ ଆମେ କଣ କଲେ ଦେଖ, ଆମେ ତୁଳନା କରିବା ଏଠି 5 7ରୁ ବଡ଼ ନା ଛୋଟ? 5ଟା 7ରୁ ସାନ, ଠିକ ଅଛି। ତାହେଲେ ବଡ଼ କିଏ? 7। ମୁଁ କହିଲି ଦୁଇଟା ମୁନ ଯୁଆଡ଼େ ଥିବ ସେଇଟା ହଉଛି ବଡ଼, ଗୋଟିଏ ମୁନ ଯୁଆଡ଼େ ଥିବ ସେଇଟା ହଉଛି ସାନ, ଠିକ ଅଛି। ତେଣୁ ଆମେ ଏମିତି ଲେଖିପାରିବା, ବୁଝିଲା? ତ ମୁଁ ଏଇଠି ଖାଲି ଗୋଟେ ଲେଖିଦେବି ଏଇଟା ଦେଇକି, ଦୁଇଟି ମୁନ ମୁଁ ଖାଲି ସର୍ଟରେ ଲେଖିଦଉଛି, ସଂଖ୍ୟାଟି ବଡ଼ ଗୋଟିଏ ମୁନ ସଂଖ୍ୟାଟି ସାନ। ଏଇଟା।
ମୁଁ କଣ ଲେଖିଲି ପିଲାମାନେ ଟିକେ ବୁଝ। ମୁଁ ଲେଖିଲି ଦୁଇଟି ମୁନ ସଂଖ୍ୟାଟି ସାନ, ସରି, ସଂଖ୍ୟାଟି ବଡ, ଗୋଟିଏ ମୁନ ସଂଖ୍ୟାଟି ସାନ। ତା ଅର୍ଥ ଯେଉଁ ପାଖକୁ ଦୁଇଟି ମୁନ ଥିବ ସେଇ ପାଖଟା ହଉଛି ବଡ ସଂଖ୍ୟା, ଯୋଉ ପାଖକୁ ଗୋଟିଏ ମୁନ ଥିବ ସେଇ ପାଖଟା ହଉଛି ସାନ ସଂଖ୍ୟା। ତେଣୁ ଆମକୁ ଏଠି ସଂଖ୍ୟା ଯେହେତୁ ଆମେ ଏଠି ସିମ୍ବଲ ଯଦି ଆମେ ବ୍ୟବହାର କରିନଥିବା, ସଂକେତଟା ଯଦି ଆମେ ବ୍ୟବହାର କରିନଥିବା, ତାହେଲେ ଆମେ କଣ କରିବା? ଦେଖିବା ପ୍ରଥମେ ବଡ କୋଉଟା କିମ୍ବା ସାନ କୋଉଟା। ଯଦି ବଡ ଦେଖିଲେ ତାହେଲେ ଆମକୁ ସେଇ ଆଡ଼କୁ କଣ ଦୁଇଟା ମୁନ ରଖିବାକୁ ପଡ଼ିବ। ବୁଝିହେଲା? ଠିକ ଅଛି ପିଲାମାନେ। ତ ଆମକୁ ଏଠି ସଂଖ୍ୟାର ତୁଳନା କଣ ବଡ କିମ୍ବା ସାନ ଆକାରରେ ଆମେ ତୁଳନା କରିବା। ଏଠି ଆଉ ଗୋଟେ ମନେକର ଦେଇଛି 1 10, ଆଉ ଗୋଟେ ଦେଇଛି 22। ତାହେଲେ ଏଇଠି ମନେକର ପଚାରିଛି ଆମେ ସଂଖ୍ୟା ଦୁଇଟିକୁ ତୁଳନା କରିବା, ତାହେଲେ ଏମିତି ଲେଖିପାରିବା। ମନେକର ଦେଇଛି ଆଉ ଗୋଟେ 15 13, ତାହେଲେ ଏମିତି ଦେବା। ଠିକ ଅଛି। ଆମର ଆଉ ଗୋଟେ ଅଛି ଯେ ସମାନ ସଂଖ୍ୟା ଦୁଇଟି ସମାନ, ତ ସମାନ ହେଲେ ମନେକର ଦେଇଛି 5 ଡ୍ୟାସ୍ ଦେଇଛି ବା 5 ଦେଇଛି, ତାହେଲେ ଏଇଠି ଆମେ କଣ ଲେଖିପାରିବା? 5ଟା 5 ସହିତ ସମାନ। ତେଣୁ ଏଇଠି ଆମର ସାଧାରଣତଃ ଏଇଟା ବ୍ୟବହାର ଏତେ ଦେଇନି, ଆମେ ବଡ଼ ସାନ ତୁଳନା କରିବା। ତ ତମ ବହିର ଯାହା ବି ଥିଲା ପାଠ, ତାକୁ ଆମେ କମ୍ପ୍ଲିଟ କରିଛେ। ଆଶା କରୁଛି ବୁଝିପାରିଥିବ। ତ ଆଉ ଯଦି କିଛି ଡାଉଟ ଥାଏ ଏଇ ପାଠ ସମ୍ବନ୍ଧୀୟ, ତ ତାକୁ ଆମେ ତମେ କହିଲେ ଆମେ ତାକୁ ଆଲୋଚନା କରିବା। ସେ ଡାଉଟ ଗୁଡ଼ିକୁ ଆମକୁ କହିଲେ ଆଲୋଚନା କରିବା, ନଚେତ୍ ଆମେ କଣ କରିବା, ତାପରେ ପ୍ରଶ୍ନାବଳୀ ଅର୍ଥାତ୍ ଅଭ୍ୟାସ ପାଠକୁ ଯିବା। ଠିକ ଅଛି ପିଲାମାନେ? ଠିକ ଅଛି ପିଲାମାନେ, ବୁଝିପାରିଲ? ତ ଆମେ ଦେଖ, ଆମ ପ୍ରଥମ ଅଧ୍ୟାୟଟିରେ ତିନୋଟି ଅଭ୍ୟାସ ପାଠ ଅଛି। କେତୋଟି ଅଛି? ତିନୋଟି ଅଛି। ତେଣୁ ତାକୁ ଆମେ ଆଜି ଆଉ ଆଲୋଚନା ନ କରି ଆସନ୍ତା କ୍ଲାସରେ ଆମେ ତାକୁ ଆଲୋଚନା କରିବା। ତେଣୁ ତା ପାଇଁ ଆମେ ଆଉ ଗୋଟେ କ୍ଲାସ ନେବା, ଅର୍ଥାତ୍ ଯେତେବେଳେ ଆମେ କେବଳ ପ୍ରଶ୍ନ ଉତ୍ତର ଗୁଡ଼ା, ଅଭ୍ୟାସ ପାଠର ପ୍ରଶ୍ନ ଉତ୍ତର ଗୁଡ଼ା ଆମେ ଆଲୋଚନା କରିବା, ତ ତାକୁ ଆମେ ଆଉ ଗୋଟେ କ୍ଲାସରେ ଆଲୋଚନା କରିବା। ତେଣୁ ଆଜି ଯାହା ବି ପଢ଼ାଯାଇଛି ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ସବୁବେଳେ ମନେ ରଖ ପିଲାମାନେ, ଯାହା ବି ତମକୁ ପାଠ ପଢ଼ାଯାଉଛି ତାକୁ ଟିକେ ତମେ ଧ୍ୟାନପୂର୍ବକ ଶୁଣ, ତାକୁ ପଢ଼ିବାକୁ ଚେଷ୍ଟା କର, ନିଜେ ଖାତାରେ ନୋଟ୍ ବନାଅ, କିମ୍ବା ଯାହା ଯାହା ଏଥିରେ ଲେଖାଯାଉଛି ତାକୁ ତମେ ଟିକେ ଲେଖ, ତାକୁ ବାର ବାର ପଢ଼, ବହିରେ ଯାହା ବି ଦେଇଛି ତାକୁ ଟିକେ ପଢ଼। ଆଉ ଯଦି କିଛି ଡାଉଟ୍ ରହୁଛି ଶିକ୍ଷକଙ୍କ ସହିତ ତମ ଡାଉଟ୍ କ୍ଲିୟର କର, ଶିକ୍ଷକଙ୍କୁ ସେଇ ଡାଉଟ୍ ପଚାର, ତାକୁ ଆମେ କ୍ଲିୟର କରିବା। ତ ଏଇଭଳି ମାଧ୍ୟମରେ ଆମେ ଧୀରେ ଧୀରେ ଆଗକୁ ଆଗକୁ ପାଠ ପଢ଼ି ପଢ଼ି ଯିବା। ଠିକ ଅଛି, ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମେ ପୁଣି ଆସନ୍ତା କ୍ଲାସ୍ରେ ଦେଖା ହେବା, ସେଥିରେ ଆମେ ଆଉ କିଛି ନୂଆ ପଢ଼ିବା, ସେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ଆଜି ପାଇଁ ଏତିକିରେ ଥାଉ, ଧନ୍ୟବାଦ। ବନ୍ଦେ ମାତରମ୍।